ତମର କୋଉ କଥା ମନେ ପଡୁଛି ଯେ ଏ କଥା ମନେ ପଡିବ? ସବୁ କଥା ତ ପାଶୋରି ଯାଉଛ ନାଇଁ?
ହଉ ହେଲା, ତମେ ଯେମିତି ଅବୁଝା ଚାଉଳରେ ଭାତ ଖାଉଛ, କିଛି ଜାଣିନ। ମୁଁ ତ ଭାବୁଥିଲି ମୋ ସ୍ୱାମୀ ବହୁତ ଭଲ, ମତେ ବହୁତ ଭଲ ପାଆନ୍ତି, ଆଡ଼ ଆଖିରେ ବି କାହାକୁ ଚାହାନ୍ତିନି। ହେଲେ ଜାଣିଛ ଏବେ କଣ ହେଇଛି? ରାଧା ଏବେ ମା ହେବାକୁ ଯାଉଛି।
ମାନେ? ଆରେ କଣ ଇଆଡୁ ସିଆଡୁ ସବୁ ଗପି ଯାଉଛ? ହଁ?
ମୁଁ ଗପ କହୁନି ମ, ତମ ରାଧା, ଆରେ ତମ ରାଧା ମ ଏବେ ମା ହେବାକୁ ଯାଉଛି।
ଏ ନମିତା, ସତ କହିଲ ନମିତା? ଆରେ ତମେ ମୋ ସ୍ତ୍ରୀ ନା ଗୋଟେ କାଠ ବେପାରୀ? ଆରେ ଦୁନିଆରେ ଅନେକ ଲୋକ ଅଛନ୍ତି, ଗଛ ଲଗାନ୍ତି ବାରିରେ ଆଉ ରାସ୍ତା କଡ଼ରେ। କାହିଁକି ଜାଣିଛ? କାହିଁକି ନା ଫୁଲ ଫଳ ନହେଲେ ବି ଥକା ମାରିବା ପାଇଁ। ଆଉ କିଛି କାଠ ବେପାରୀ ଅଛନ୍ତି, ଗଛ ଲଗାନ୍ତି। କାହିଁକି ଜାଣିଛ? କାହିଁକି ନା ଗଛ ଟାଣ ହେଲେ ସେ ମୂଳରୁ ହାଣି ବେପାରୀକୁ ବେପାର କରିବ। ଆରେ ତମର ଯଦି ମୋ ପ୍ରତି ଏତେ ପ୍ରତିଶୋଧ ନେବାର ଅଛି, ତାହେଲେ ଏକାଥରକେ ହାଣି ଦଉନ, ଏ ଗଛଟା ଧରାଶାୟୀ ହେଇଯାଆନ୍ତା। ଆଉ ଏମିତି ମଝିରେ ମଝିରେ ଧର୍ମ କୁରାଢ଼ି ଚୋଟ ଭଳି ମାରୁଛ ଯେ ମୋ ଛାତିଟା ପୁରା ଫାଟି ଯାଉଛି ନମିତା।
ମୁଁ ଏମିତି କଣଟା କହିଦେଲି ଯେ ତମେ ମୋ ଉପରେ ରାଗୁଛ? ମୁଁ ତ ତମକୁ ଖୁସି ଖବର ଶୁଣେଇଲି।
ଖୁସି ଖବର? କି ଖୁସି ଖବର?
ହଁ, ଖୁସି ଖବର। ଏବେ ରାଧା ମା ହେବାକୁ ଯାଉଛି, ସେଇଟା ଖୁସି ଖବର ନୁହଁ?
ଆରେ ରାଧା ଯଦି ମା ହବ, ତାକୁ ପଚାରିବ ସେ ପିଲାର ବାପା କିଏ? ତମେ ମତେ ଏ କଥା କଣ କହୁଛ?
ମୁଁ ତାକୁ କାହିଁ ପଚାରିବି?
ହଁ।
କଣ ପାଇଁ ପଚାରିବି?
ଆଉ ତାମାନେ ତମେ ଯାହାକୁ ପାଇବ ତାକୁ କହିବ ସେ ପିଲାର ବାପା ସିଏ?
ହଉ ହେଲା ହେଲା, ପଚାରୁଛି।
ହଁ, ପଚାର।
ଆଲୋ ଏ ରାଧା, ତୋ ପିଲାର ବାପା ପଚାରୁଛନ୍ତି, ତାଙ୍କ ପିଲାର ବାପା କିଏ? ଆରେ କହିଦେଲୁ, କହ, ତୋ ପିଲାର ବାପା କିଏ? ଆରେ ଶୁଣୁ, ଆରେ କହ, ତୋ ପିଲାର ବାପା କିଏ? ଆରେ କହୁନୁ, ମୁଁ ଏବେ ଆସୁଛି।
ଏ ମ୍ୟାଡାମ, ଶୁଣ।
ଅତି ତମରେ ଭୁଲେଇ ହଉଛୁ। ମୋର ଆଉ ତମ ଧୈର୍ଯ୍ୟ ନାହିଁ, ମିଠା ଖାଇବାକୁ ଭାରି ଇଚ୍ଛା ହେଲାଣି। ଆରେ କହିଲୁ କହିଲୁ, ତୋ ପିଲାର ବାପା କିଏ? ଆରେ କହ।
କହିଦିଅ ରାଧା, ସେ ପିଲାର ବାପା କିଏ?
ଆରେ ଏମିତି କଣ ଭାବୁଛୁ ଯେ? କହ କହ, ସେ ପିଲାର ବାପା କିଏ?
ରାଧା, ସତ କୁହ, ତମ ସ୍ରଷ୍ଟାର ସୃଷ୍ଟି କିଏ ସେ?
ମୋ ପିଲାର ବାପା ହଉଛି।
ରାଧା, ତମକୁ ମୋର ଆଣ, ତମେ କାହାକୁ କହିବନି ମୁଁ ବଞ୍ଚିଛି ବୋଲି। ସେମାନେ ମତେ ମାରିଦେବେ। ଆଉ ଗୋଟେ କଥା ମନେ ରଖିଥିବ ରାଧା, ତମ ପେଟରେ ପିଲା ମୋର ବୋଲି କେବେ ବି କହିବନି। ସେ ଶୈତାନ ମାନେ ଆମକୁ ବଞ୍ଚିବାକୁ ଦେବେନି, ଆମ ପିଲାଟିକୁ ମାରିଦେବେ।
ମୋ ପିଲାର ବାପା ହଉଛ ତୁମେ।
ମାରିଦେବି, ମାରିଦେବି ତତେ।
କାହିଁକି ମାରିଦେବ? ତମେ ହଉଛ ମୋ ସ୍ୱାମୀ, ମୁଁ ତୁମ ସ୍ତ୍ରୀ। ଗୋଟାଏ ଘରେ ଆମେ ରହୁଛେ, ତମର ଏବେ ଶଙ୍ଖା ପିନ୍ଧୁଛି, ସିନ୍ଦୁର ପିନ୍ଧୁଛି।
ଏଇ!
ଏଇ! ଏ କାହିଁକି କହୁଛୁ? ହଁ, ଆମେ ଗୋଟିଏ ଘରେ ଗୋଟେ ଛାତ ତଳେ ରହୁଛେ। କେତେ ରାତି ତମେ ମୋ ଘରେ ବୃଦ୍ଧା ଉଦ୍ଧାର କରିଛ, ଆଉ ଏବେ କହୁଛ ସେ ପେନସିଲ ଘର ତମର ନୁହଁ। ଚୁପ୍ ରହିଲ କାହିଁକି? ଦିଅ, ରାଧା ପ୍ରଶ୍ନର ଉତ୍ତର ଦିଅ।
ମୋର ଉତ୍ତର ହଉଛି, ରାଧା ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ଚାଲିଯିବ, ଆଉ ଭଲରେ ନ ଗଲେ ତାକୁ ମୁଁ ଧକ୍କା ମାରି କାଢିଦେବି।
ବାହାର କରିଦେବ, ବାହାରକୁ ବାହାର କରିଦେବ, ଧକ୍କା ମାରି ବାହାର କରିଦେବ। ଠିକ ଅଛି, ଆସିଲ, ଧକ୍କା ମାରି ବାହାର କରିବ। ଗୋଟେ କଥା ମନେ ରଖିଥାଅ ଗୌରା ଦାସ, ମୁଁ ଏ ଘରୁ ଗଲା ପରେ କି ଚଷା ଚିତ୍କାର କରି କହିବି, ଏଇ ଗୌରା ଦାସ ମୋ ସ୍ୱାମୀର ହତ୍ୟାକାରୀ, ମୋ ସ୍ୱାମୀକୁ ମାରିବା ଅପରାଧରେ ସିଏ ମୋତେ ବିବାହ କରିଛନ୍ତି, ମୋ ସହିତ ଶାରୀରିକ ସମ୍ପର୍କ ରଖି ସାରିବା ପରେ ମୋତେ ଗର୍ଭବତୀ କରିବା ପାଇଁ କହୁଛନ୍ତି। ସିଏ ମୋତେ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି। ଧକ୍କା ମାରିଦେବ? ହଁ, ଆସିଲ, ଦେଖିବା କେମିତି ମାରିବ, ମୋତେ ଛୁଇଁକି ଦେଖିଲ। ଗୋଟେ କଥା ମନେ ରଖିଥାଅ, ମୁଁ ଏଇଠି ରହିଛି, ଏଇ ଘରେ ରହିବି, ମରିବା ପର୍ଯ୍ୟନ୍ତ ରହିବି। ଗଛରୁ ଝଡ଼ିଥିବା ପତ୍ରକୁ ଦେଖି ମୁଁ ଆଜି ଭାବୁଛି, ଗଛଟା ବୁଢା ହେଇଗଲା ପରେ ତାର ଆପଣା ଲୋକମାନେ ତାକୁ ତଳକୁ ଠେଲି ଦିଅନ୍ତି। ଠିକ ସେମିତି ମୋ ଆପଣାର ନିଜର ଲୋକଟା ମତେ ତଳକୁ ଠେଲି।
ତମେ ଅଭିମାନ କରୁଛ। ଆରେ ମିଛେଇ ରାଧାର କଥାରେ ତମେ କାନ୍ଦି ପକଉଛ।
ବିଶ୍ୱାସ କର, ଆଖିକୁ ଧୂଳି ଫିଙ୍ଗିଲେ ଚାରିଆଡ଼େ ଅନ୍ଧାର ଦେଖାଯାଏ, କିନ୍ତୁ ତମେ ଏମିତି କି ଧୂଳି ମୋ ଆଖିକୁ ଫିଙ୍ଗିଲ ଯେ ଏ ଦୁନିଆଟା ଯେତିକି ଭଲ ଦେଖାଯାଉଥିଲା ତାଠୁ ବେଶୀ ଭଲ ଦେଖାଗଲା।
ଆରେ ନମିତା, ଆରେ ତମେ ହଉଛ ମୋର ଅତି ନିଜର।
ମୋ ପ୍ରେମିକ ଅତି ନିଜର, ମତେ କଲା ନିଜର। ଯୋଉଠି ଦେଖେ, ଯୁଆଡ଼େ ଦେଖେ, କେବଳ ତମ ଚେହେରା। ତମେ ସେଇ ନା ଯିଏ ମତେ ଏଇ ଗୀତ ଗାଇ ଶୁଣଉଥିଲ? ଆରେ ତମେ ସେଇ ନା ଯିଏ ମତେ କହୁଥିଲ, ଆଲୋ ଏ ନମିତା, ତମ ହସରେ ମୁଁ ଟିକେ ହସି ନ ପାରିଲେ ତମ ଦୁଃଖରେ ମୁଁ ଟିକେ କାନ୍ଦି ପକେଇବି, ତମ ସହିତ ପାହାଡ଼ ନ ଚଢ଼ି ପାରିଲେ ତମେ ତଳକୁ ଫେରିବା ପର୍ଯ୍ୟନ୍ତ ମୁଁ ତମକୁ ଅପେକ୍ଷା କରିବି। ଏମିତି ବଦଳିଗଲ ତମେ, ଏମିତି ବଦଳିଗଲ ଗୌରା ଦାସ। ଆରେ ତମକୁ ଦୋଷୀ ନ ସଜେଇବା ପାଇଁ, ତମକୁ ଜେଲ ନ ପଠେଇବା ପାଇଁ ତାଙ୍କ ସହିତ ତମକୁ ଛନ୍ଦି ଦେଲି ବୋଲି ତମେ ମତେ ପୁରା ଭୁଲିଗଲ। ମୋ ମୁହଁକୁ ଟିକେ ବି ଚାହୁଁନ ତମେ।
କେମିତି ତମ ମୁହଁକୁ ଚାହିଁବି? ତମେ ତ ମତେ ଦେଖିଲେ ମୁହଁ ବୁଲେଇ ଚାଲି ଯାଉଛ। ମୁଁ ଭାବିଲି କାଳେ ତମ ପାଖକୁ ଗଲେ ମତେ ଏ ଘରୁ ତମେ ବାହାର କରିଦବ, ମତେ ଭାରି ଡର ଲାଗିଲା। ଆଉ ସେଇଥିପାଇଁ ମୁଁ ତମକୁ କିଛି କଥାବାର୍ତ୍ତା କରୁନି।
ଡର ଲାଗୁଛି ନା ନୂଆ ମିଳିଗଲା ବୋଲି ପୁରୁଣାଟାକୁ ଘୃଣା ଲାଗୁଛି?
ଏ ନମିତା, ତମର ସେଇ ସନ୍ଦେହୀ ଆଖିରେ ମୁଁ ସନ୍ଦେହ ହେଇ ମୁଁ ନିଜକୁ ନିଜେ ସନ୍ଦେହ କରିବା ଆରମ୍ଭ କରିଦେଲାଣି।
ଯେତେ ସନ୍ଦେହ କରିବା କଥା କର, କାହିଁକି ନା ତମ ପାଇଁ ମୁଁ ଗୋଟେ ସ୍ତ୍ରୀ ଠିକ କରିଦେଇଛି, ମୋ ଶ୍ୱଶୁରଙ୍କ ପାଇଁ ଗୋଟେ କଥା କୁହା କଣ୍ଢେଇ ଠିକ କରିଦେଇଛି, ଆଉ ଏ ବଂଶକୁ ଗୋଟେ ଉତ୍ତରାଧିକାରୀ ଠିକ କରିଦେଇଛି।
ଏ ନମିତା,
ଏଥର ମୁଁ ଉଡ଼ିବି, ବହୁତ ଜୋରରେ ଉଡ଼ିବି, ମାଟିରୁ ଆକାଶ, ଶୂନ୍ୟରୁ ମହାଶୂନ୍ୟ। ଦେହ ପଡ଼ିଥିବ ଶବଟିଏ ହେଇ, ଆତ୍ମା ପକ୍ଷୀ ଉଡ଼ିଯିବ।
ଏ ନମିତା, ଯାହା ତ କହିଲ ମୁଁ ଶୁଣିଲି, ଯାହା ଆଦେଶ ଦେଲ ତାକୁ ବି ମାନିନେଲି, ଆଉ ମାନ ମାରିଲ ପିଠି ବି ଦେଖେଇଦେଲି। ଆଉ ଏମିତି କଥା ଗୁଡାକ କହୁଛ ଯେ ମୋ ଛାତିଟା ଫାଟି ଯାଉଛି। ନମିତା, ମତେ ଟିକେ ବିଶ୍ୱାସ କର, ତମେ ଟିକେ ମତେ ବିଶ୍ୱାସ କର ନମିତା। ତମ ନିଶ୍ୱାସ ଫେରୁଛି ବୋଲି ମୋ ପ୍ରଶ୍ୱାସ ଫେରୁଛି, ଆଉ ତମ ସ୍ପନ୍ଦନ ଚାଲିଛି ବୋଲି ମତେ ଛଅ ଋତୁ ଫଗୁଣ ଫଗୁଣ ଲାଗୁଛି। ଯେତେ କନ୍ଦେଇ ପକନ୍ଦାଅ, କାନ୍ଦିବାଟା ତ ଏଇ ଗୌରା ଦାସର ଭାଗ୍ୟରେ ଲେଖା ଅଛି। ତମେ ଆଉ କନ୍ଦାଅନି, କନ୍ଦାଅନି ମତେ। କାହିଁକିନା କାନ୍ଦି କାନ୍ଦି ମୋ ଆଖିରୁ ସବୁ ଲୁହ ସରିଗଲାଣି ନମିତା।
ନାଇଁ, ତମେ ଜମା ବି ତା ଆଖିରୁ ଲୁହ ସରାଅନି, ତମକୁ ପରା ଆହୁରି କାନ୍ଦିବାର ଅଛି।
ନମିତା, ଏମିତି ଅଶୁଭ କଥା ତମେ ମୁହଁରେ ଧରନି ନମିତା। ନମିତା।
ଟେବୁଲ ଉପରେ ମେଡିସିନ ଅଛି, ଟିକେ ଆଣିଦିଅ।
ଗର୍ଭ ନଷ୍ଟ କରିବା ମେଡିସିନ।
ତା ମାନେ ମୋ ପିଲାଟା
ନଷ୍ଟ ହେଇଗଲା।
ଏ ପରୀକ୍ଷା ଆଉ ନବ ଭଗବାନ, ମୁଁ ଏମିତି ଜଣେ ଅଯୋଗ୍ୟ ଛାତ୍ରଟିଏ। ମୁଁ ଯେତେବେଳେ ଯୋଉ ଜାଗାରେ ପରୀକ୍ଷା ଦଉଛି ସବୁ। ଏ ନମିତା, ମୁଁ ତମକୁ ହାତ ଯୋଡୁଛି ନମିତା,
ଶୁଭା ଯାଉଥିଲା, ସାଉଣ୍ଡ କ୍ଲିୟର ଆସୁନଥିବ।
ତମେ ମୋ କଥାଟା ଟିକେ ବୁଝ। ଏଇ ଗୌରା ଦାସର ଆଖିରେ ଆଉ ଲୁହ ନାହିଁ ନମିତା, ଆଉ କାନ୍ଦିବାକୁ।
ଏ ତମେ ଲୁହକୁ ସାଇତି ରଖିଥାଅ, ସାଇତି ରଖିଥାଅ ତମେ ଲୁହକୁ, କାହିଁକି ନା ତମକୁ ପରା ଆହୁରି କାନ୍ଦିବାର ଅଛି।
ନମିତା,
ଆଜି ମୁଁ ଅଛି, ହେଲେ କାଲି ମୁଁ ନଥିବି। କିଏ ତମ ଆଖିର ଲୁହ ପୋଛି ଦେଇ କହିବ, କେତେ ଆଉ କାନ୍ଦିବୁରେ ଗୌରା ଦାସ?
କେତେ କାନ୍ଦିବୁରେ ଗୌରା ଦାସ, କେତେ କାନ୍ଦିବୁରେ ଗୌରା ଦାସ।
ଚାଲିଯାଅ ମୋ ସାମ୍ନାରୁ, ଚାଲିଯାଅ କହୁଛି।
କେତେ କାନ୍ଦିବୁରେ ଗୌରା ଦାସ, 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 କେତେ କାନ୍ଦିବୁରେ ଗୌରା ଦାସ।
ତମେ ମୋ ଉପରେ ରାଗ, ଅଭିମାନ କର, ଅନ୍ୟାୟ କର, ମତେ ଅଭିଶାପ ଦିଅ, ମୁଁ ଟିକେ ହେଲେ ବି ମନ ଦୁଃଖ କରିବିନି। ଏଇଥିପାଇଁ ମନ ଦୁଃଖ କରିବିନି ଯେ ତମକୁ ଗୋଟେ ସ୍ତ୍ରୀ ମିଳିଯାଇଛି, ମୋ ଶ୍ୱଶୁରକୁ ଗୋଟେ କଥା କୁହା କଣ୍ଢେଇ ମିଳିଯାଇଛି, ଆଉ ଏ ବଂଶକୁ ଗୋଟେ ଉତ୍ତରାଧିକାରୀ ମିଳିଯାଇଛି। ମୁଁ କିଛି ଭୁଲ କରିନି, କିଛି ଭୁଲ କରିନି। ମୁଁ ଏଇଥିପାଇଁ ଭୁଲ କରିନି ଯେ ଆଉ କେଇଟା ଦିନ ପରେ ପା ମୁଁ ମରିଯିବି, ମରିଯିବି ମୁଁ।
ଗୌର, ଗୌର, ଭାଉଜ, ଗୌର କୁଆଡେ ଗଲା?
ଗୌରକୁ କାହିଁ ଖୋଜୁଛ?
ତାକୁ କୁହ ଜଲ୍ଦି ଜାଗା ଛାଡ଼ି ଶୀଘ୍ର ଚାଲିଯିବ।
କଣ ପାଇଁ ଜାଗା ଛାଡ଼ି ଚାଲିଯିବି?
ତା ନହେଲେ ପୋଲିସ ତାକୁ ବାନ୍ଧି ନବ।
ପୋଲିସ ବାନ୍ଧି ନବ? କଣ ପାଇଁ ବାନ୍ଧି ନବ?
ହଁ ଭାଉଜ, ପୋଲିସ ବି କହିଦେଇଛି ରାଧାସ୍ୱାମୀ କି ଗୌର ମାରିଛି ବୋଲି। ଆଉ ମୋ ହାବୁଡ଼ରେ ପଡ଼ିଲେ ତା ବମ୍ଫର ଫଟେଇ ଦିଅନ୍ତି, ବମ୍ଫର।
ହଁ,
ଯିଏ ପିଲାଦିନୁ ଗୋଟେ ମଶାଟିଏ ମାରିନି, ସେ ମଣିଷ ମାରିପାରିବ? ଏ ଭାଉଜ, କାହିଁକି ତମେ ମୋ ସାଙ୍ଗକୁ ଏତେ କଷ୍ଟ ଦଉଛ? କି ଦୋଷ କରିଛି ସେ?
କଣ ଆଉ କରିବି ତମେ କହୁନ? ମୋ ଡାଡିଙ୍କ ଆଖିରୁ ଲୁହ ଦେଖି ମୁଁ ନିଜକୁ ସମ୍ଭାଳି ପାରିଲିନି। ସତକୁ ସତ ମୋ ପାଟିରୁ ଆପେ ଆପେ ବାହାରିଗଲା। ହେଲେ ସୁଶ୍ରୀ, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ମୋ ଡାଡିଙ୍କ ପାଖକୁ ଯିବି, ମୋ ସ୍ୱାମୀଙ୍କ ପାଇଁ ମୁଁ ତାଙ୍କ ଆଗରେ କ୍ଷମା ପ୍ରାର୍ଥନା କରିବି। ଆଉ ତମେ ଦେଖିବ ସୁଶ୍ରୀ, ମୋ ଡାଡି ନିଶ୍ଚୟ ମୋ କଥା ରଖିବେ, ନିଶ୍ଚୟ ରଖିବେ ମୋ କଥା।
ଭାଉଜ, କେହି ତମ କଥା ଶୁଣିବେନି। ତମେ ଦେଖିବ, ତମ ଡାଡି ଗୌରା ଦାସକୁ ଫାଶୀ କୁଣ୍ଡରେ ଝୁଲେଇ ଦେବେ, ଫାଶୀ କୁଣ୍ଡରେ।
ନାଇଁ ସୁଶ୍ରୀ, ମୋ ଡାଡି ମୋ କଥା ନିଶ୍ଚୟ ଶୁଣିବେ। ମୁଁ ଯେତେବେଳେ ଯାଇ ତାଙ୍କୁ କହିବି, ଡାଡି, ତମର ସେଇ ଝିଅଟା ତମ ପାଖରେ କ୍ଷମା ପ୍ରାର୍ଥନା ମାଗୁଛି, ଯୋଉ ଝିଅଟାକୁ ବ୍ଲଡ କ୍ୟାନ୍ସର ହେଇଛି, ତମର ସେଇ ଝିଅଟା ତମ ପାଖରେ ତା ସ୍ୱାମୀ ପାଇଁ କାନି ପତେଇ ଭିକ ମାଗୁଛି, ଯୋଉ ଝିଅଟା ଆଉ କିଛି ଦିନ ପରେ ମରିଯିବ।
ଭାଉଜ, ତମେ ସବୁ
ସବୁ ଜାଣିଛି ମୁଁ, ସବୁ ଜାଣିଛି ମୁଁ। ସେଇଥିପାଇଁ ପରା ନାୟିକା ଭୂମିକାରୁ ମୁଁ ଖଳନାୟିକା ଭୂମିକାରେ ଅଭିନୟ କରୁଥିଲି। ଏ ସୁଶ୍ରୀ, କହିଲ କହିଲ, ମୁଁ ଠିକ ଅଭିନୟ କରିପାରିନି? ଠିକ ଅଭିନୟ କରିପାରୁନି ମୁଁ?
ଭାଉଜ, ତମ ଅଭିନୟକୁ ମୋର କୋଟି କୋଟି ପ୍ରଣାମ ଭାଉଜ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ସୁଶ୍ରୀ, ସୁଶ୍ରୀ, ମୋ କଥା ଟିକେ ଶୁଣିଯାଅ ସୁଶ୍ରୀ। ଆରେ ମୁଁ ଜାଣିଛି ବୋଲି ଏ କଥା ତମେ ତମ ସାଙ୍ଗକୁ ଜମା ବି କହିବନି, ସେ ଜମା ସହିପାରିବେନି। ସୁଶ୍ରୀ, ମୋ କଥା ଟିକେ ଶୁଣିଯାଅ। ତମକୁ ମୋର ହେଲା ସୁଶ୍ରୀ, ଇଏ କଥା ତମେ କାହାରିକୁ କହିବନି, କାହାରିକୁ କହିବନି ଏ କଥା ତମେ। ଭାଇ, ଭାଇ, ତୁ ବଞ୍ଚିଛୁ?
ହଁ, ମୁଁ ବଞ୍ଚିଛି। ରାଧା କାହିଁ?
ରାଧା? ରାଧା ପାଖରେ ତୋର କି କାମ?
ଆମେ ସହର ଛାଡ଼ି ବହୁ ଦୂରକୁ ଚାଲିଯିବୁ।
ଆମେ ମାନେ?
ହଁ, ରାଧା ଆଉ ମୁଁ।
ନା, ରାଧା କୁଆଡ଼େ ଯାଇପାରିବନି, କୁଆଡ଼େ ଯାଇପାରିବନି ରାଧା। ତୁ ଏଇଠୁ ପଳେଇ ଯା, ଯା ପରା କହୁଛି। ରାଧା ତୋ ସହିତ ଯାଇପାରିବନି।
ବୁଝୁନ କାହିଁକି? ରାଧା ହଉଛି ମୋ ସ୍ତ୍ରୀ।
ତୋ ସ୍ତ୍ରୀ ଥିଲା, ବର୍ତ୍ତମାନ ସିଏ ଆଉ ଜଣଙ୍କର ସ୍ତ୍ରୀ ହେଇସାରିଛି।
ଆମେ କଣ ଏମିତି ପାଗଳୀଙ୍କ ଭଳି କଥାବାର୍ତ୍ତା କରୁଛୁ? ଆମର 5 ବର୍ଷର ସମ୍ପର୍କ, ଆମେ ଦୁହେଁ ବାହା ହେଇଛୁ।
ନମିତା, ମୁଁ କହୁଛି ଭଲ ଭଲ ମୁଁ ଛାଡ଼ିଦେ, ତାହେଲେ ମତେ ବୁଝିବାକୁ ପଡିବ ତୁ ପିଲା ଜନ୍ମ କରିବା ପାଇଁ ଅସମର୍ଥ। ତୁ ହଉଛୁ ଗୋଟେ ବନ୍ଧା। ଆସ ସୁବ୍ରତ।
ଆଲୋ ଏ ସାଙ୍ଗ, ତୁ ଏ ନମିତା କଥା ଟିକେ ଚିନ୍ତା କର ସାଙ୍ଗ। ଏ ସାଙ୍ଗ, ତୁ ଏ ଘର ଛାଡ଼ି ଯାନି ଲୋ, ଯାନି ଏ ଘର ଛାଡ଼ି। ଆରେ ଏ ସାଙ୍ଗ,
ତୁ ଜାନି ଲୋ, ଜାନି ଏ ଘର ଛାଡ଼ି ଜାନି। ନାଇଁ ନାଇଁ ଭାଇ, ଭାଇ, ମୋ କଥା ଟିକେ ଶୁଣ।
ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ମନେ ଭାରି
ଆବେ ହେ ରାଣ୍ଡି ଛୁଆ, ଆବେ ହେ ରାଣ୍ଡି ଛୁଆ, ଗୋଟେ ହେଲେ ମଣିଷ ମାରିପାରେନି, ଏଇଥର କହୁଛି କଣ ନା ମୁଁ ଭିଲିଆନ। ଆବେ ହେଇ, ମଣିଷ ମାରିବାକୁ ହେଲେ କଲିଜା ଦରକାର, କଲିଜା। ଆବେ କୁକୁଡ଼ା କଲିଜା ନେଇ କେହି କେବେ ମଣିଷ ମାରେନି ବେ।
ମତେ ବିଶ୍ୱାସ କରନ୍ତୁ ମ୍ୟାଡାମ, ସେ ସୁବ୍ରତ ସାମନ୍ତରାୟଟାକୁ ମୁଁ ଗଣି ଗଣି 50 ଚୋଟ ହାଣିଥିଲି।
କହିଲା କଣ ନା 50 ଚୋଟ ହାଣିଥିଲି। ଆବେ ଏଇ ପନିକିରେ ହାଣୁଥିଲୁ ନା ଦାଆରେ କାଟୁଥିଲୁ ବେ? ଗୋଡ଼ଟାକୁ ଉପରକୁ କରିଦେଇଥାନ୍ତୁ, ମୁଣ୍ଡଟାକୁ ତଳକୁ କରିଦେଇଥାନ୍ତୁ, ଗଠନ କରିକି ଗୋଟେ ଚୋଟା ଦେଇଥାନ୍ତୁ, ଏକାଥରକେ ସଫା। ଗର୍ଦ୍ଦନଟାକୁ ଫୋପାଡ଼ି ଦେଇଥାନ୍ତୁ, ଆମେ ମୁଣ୍ଡଟାକୁ ଧରି ମୋ ପାଖକୁ ଆସିଥାନ୍ତୁ। ମୋ କୁକୁର ମାନେ, ମୋ ଦେଶୀ କୁକୁର ମାନେ ନୂଆ ବର୍ଷ ପାଳିଥାନ୍ତେ।
ମ୍ୟାଡାମ,
କହିଲା କଣ ନା ମୁଁ 50 ଚୋଟ ହାଣିଥିଲି।
ମୁଁ ସେଇ କଥା କହୁଥିଲି ମ୍ୟାଡାମ।
ମ୍ୟାଡାମ, କଣ କହୁଥିଲ?
ଇରେ, ସେଇ ହଣାହଣି କଟାକଟିରୁ କଣ ମିଳିବ? କଥାରେ ଅଛି, ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି।
ମୋଗାମ୍ବୋ,
ତାର ବାଁ ପଟ ଛାତିକି ଦେଖି ଭୁସୁ ଭୁସୁ କରି ପୁରେଇ ଦବ, ପିଚିକାଳି ମାରିଲା ଭଳି ରକ୍ତ ବାହାରିଯିବ। ତାର ଶଙ୍ଖା ନଳିଟାକୁ ଧରି କଚ କଚ କରି ପୋଜା କାଟିଲା ଭଳି କାଟିଦବ, କାମ ଶେଷ। ମୋ କଥା କଣ ଶୁଣିଲେ? ତାଙ୍କର ସେ କାମ ବଢେଇ ଦେଲେ ନା।
ମୋଗାମ୍ବୋ,
ମୁଁ କଣ କଲି?
ବଡ ବଡ କଥା କହୁଛ ଆଉ ମତେ ଦୋଷ ଦଉଛ।
ଆଉ କାହାର ଦୋଷ?
ସବୁ ଦୋଷ ତମରି।
ମୋର ଦୋଷ କୋଉଠି ରହିଲା? ତମେ ତ କାମ ବଢେଇଲ, ଶତ୍ରୁ ତମର, ଭୁଜାଲି ତମର, ହାଣିଲ ବି ତମେ। ଅବଶ୍ୟ ମତେ କହିଲ, ମୁଁ ହାତ ଦିଟାକୁ ବାନ୍ଧିଦେଲି, ପେଲିଲ ବି ତମେ, ସେ ତ ମଲାନି। ମୋର କଣ ଭୁଲ ରହିଲା? ମୁଁ କଣ ଏଥିପାଇଁ ଦାୟୀ ନା? ମୋଗାମ୍ବୋ ଦୁଃଖ ପାଇଆ।
କଥା କହିକି ମ୍ୟାଡାମ, ଦିନ ସେ ସୁବ୍ରତ ସାମନ୍ତରାୟଟାକୁ ମାରିଲା ବେଳେ ହଠାତ୍ କେହି ଜଣେ ଆସି ପହଞ୍ଚିଗଲା। ଆଉ ଠିକ ସେଇ ସମୟରେ ସେ ସୁବ୍ରତ ସାମନ୍ତରାୟଟା ସେନ୍ସଲେସ୍। ଆଉ ଆମେ ଭାବିଲୁ ସେ ମରିଗଲା ନା କଣ। ଆଉ ତାପରେ ମୁଁ ମୋଗାମ୍ବୋକୁ କହିଲି, ଡେଡ୍ ବଡିରେ ହାତ ଗୋଡକୁ ବାନ୍ଧି ଅଖାରେ ପୁରେଇ ତାକୁ ମହାନଦୀରେ ଫିଙ୍ଗି ଦିଅ।
ମୁଁ ତ ଏକା ସିଆଣିଆ।
ବାସ୍ ବାସ୍।
ମୁଁ ଭାବିଲି ଏଇଟା ଗୋଟେ ଶବ, ସେଥିପାଇଁ ହାତ ଗୁଡାକ ବାନ୍ଧିଦେଲି, ଅଖାରେ ପୁରେଇ ଦେଲି, ମହାନଦୀକୁ ଠେଲିଦେଲି। ଶଳା ଅନ୍ଧାର ରାତିକି ଆସ୍କା ବଟି ନିଶା, ଶଳା ବାଲିଟା ମତେ ପାଣି ଭଳି ଦେଖାଗଲା। ମୁଁ ଉପରେ ଥାଇ ଠେଲିଦେଲି, ସେ ଶଳାଟା ପାଣିରେ ନ ପଡି ବାଲିରେ ପଇଲା।
ଅବଶ୍ୟ ପାଣିରେ ପଡ଼ିଥିଲେ ଆଉ ନଥାନ୍ତା। ତାର ବଞ୍ଚିବାର ଯୋଗ ଅଛି ତ ବଞ୍ଚୁ ବଞ୍ଚୁ ବଞ୍ଚି।
ଓ ରାଣ୍ଡି ଛୁଆ, ଏସବୁ ଆସ୍କା ପଟିର କମାଲ। ଆବେ, ତମେ ମୋ ସାଙ୍ଗରେ କାମ କରି ଆସ୍କା ପଟି ପିଉଛ?
ମୁଁ ସେଗୁଡ଼ା ପିଏନି ମ୍ୟାଡ଼ାମ। ଏଇ ମୋଗାମ୍ବୋ ପିଏ।
ଓହୋ, ରାତି 12ଟାରେ ଠିପି ଖୋଲା ବାହାରରେ ପିଉଥିଲୁ ନା?
ଆବେ ଏଇ, ତମମାନଙ୍କ ପାଇଁ ମୁଁ ଲକ୍ଷେ ଲକ୍ଷେ ଟଙ୍କା ଖର୍ଚ୍ଚ କରୁଛି। ଆବେ ଯଦି ଇଚ୍ଛା ହଉଛି ରକଫୋର୍ଟ ପିଅ, ବ୍ଲେଣ୍ଡର୍ସ ପ୍ରାଇଡ୍ ପିଅ, ଏଇ ଆସ୍କା ପଟି ପିଉଛ ରାଣ୍ଡି ଛୁଆ।
ମ୍ୟାଡାମ, ଆପଣ କଣ ପିଅନ୍ତି କି?
ଆବେ ପିଏ କଣ ଏବେ? ଆବେ ଦେଖିଛୁ ମୋ ବାରି ପଟେ ଥିବା ସେ କବାଡ଼ି ବାଲା ମାଇକିଲିଆକୁ ଦେଖିଛୁ ନା ନାଇଁ କହିଲୁ? ଦେଖିଛୁ?
ତମେ ତ ମାଲ ପକେଇଲେ ବାଲିକୁ ପାଣି ବୋଲି ଭାବି ଦଉଛ ପରା ନା?
ଆଉ ସେ ଭୁଲ ହବନି। ଏଥର ନିଜେ ପାଣିକି ଡେଇଁବି, ପାଣିରେ ଯଦି ବୁଡ଼ିଗଲି ଉପରକୁ ଉଠିବି, ତାପରେ ଡେଡ ବଡିକୁ ଫିଙ୍ଗିବି।
ବାସ୍ ବାସ୍।
ମୁଁ ଏତେ ବୋକା ନୁହେଁ ବା।
ଥାଉ ବା ରାଣ୍ଡି ଛୁଆ, ତମେ ମାନେ କେତେ ଚାଲାକି ମୁଁ ଜାଣିଛି। ଏଥର ତମେ ମାନେ ଯିବନି ବେ ରାଣ୍ଡି ଛୁଆ, ସେଠିକି ମୁଁ ଯିବି।
ମ୍ୟାଡାମ, ଆପଣ ସେଠିକି ଯିବେ?
ହଁ, ମୁଁ ଯିବି।
ହେଲେ ସେଠି ବସ୍ ଷ୍ଟାଣ୍ଡରେ ତ ଅନ୍ୟ ଲୋକମାନେ ଥିବେ।
ଆବେ ହେ ରାଣ୍ଡି ଛୁଆ, ଆବେ ହେ ରାଣ୍ଡି ଛୁଆ, ସେ ମୋଡ଼ଟା ଗୋଟେ ନିଆରା ଷ୍ଟାଇଲରେ ହବ ଜାଣି। ସେ ଦିଟା ମୋ ଆଖି ସାମ୍ନାରେ ଠିଆ ହେଇ ମୋ ଜଗତଟା ନେଇ ସିଧା ସେମାନଙ୍କୁ ପିଟି। ଲୋକମାନେ ହୋ ହଲ୍ଲା ହୋ ହଲ୍ଲା ହଉଥିବେ, ତା ଭିତରେ ମୋ ଜାଗଟାକୁ ଏପଟ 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 ସେପଟ କରିକି ପଳେଇ।
ଆଉ ତାହେଲେ ଡେରି କରିବାନି ମ୍ୟାଡାମ, ଯେତେ ଶୀଘ୍ର ଯାଇ ସେ ଡୁଙ୍ଗୁରିପାଲି ବସ୍ ଷ୍ଟାଣ୍ଡରେ ପହଞ୍ଚିବା।
ତାହେଲେ ଠିକ ଅଛି।
ସେ ଡୁଙ୍ଗୁରିପାଲି ବସ୍ ଷ୍ଟାଣ୍ଡ।
ମତେ ଜାଗାଟା ଜମା ବି ଠିକ ଲାଗୁନି। ଚାଲ, ଯେତେ ଶୀଘ୍ର ପାରିବା ଆମେ ଜାଗା ଛାଡ଼ି ଚାଲିଯିବା।
ତମେ ଠିକ କହିଛ ରାଧା, ଏଇ ଜାଗାଟା ଜମା ଭଲ ନୁହଁ। ଏଇ ଷ୍ଟେସନ ପାଖରେ। ଚାଲ, ଆମେ ଶୀଘ୍ର ଶୀଘ୍ର ଚାଲି ଚାଲି ଚାଲିଯିବା।
ଚାଲ, ଶୀଘ୍ର ଚାଲ।
ଆଜ୍ଞା ଆଜ୍ଞା, ଏଠି ତ କେହି ନାହାନ୍ତି, ଗଲେ କୁଆଡେ?
ମୋ ଲୋକମାନେ କହିବା ଅନୁସାରେ ସେମାନେ ଏଇଠି ଥିଲେ, ଆଉ ଏବେ ଗଲେ କୁଆଡେ?
ଆଜ୍ଞା ଆଜ୍ଞା, ଯୋଉ ଆମ ମୁଣ୍ଡ ଉପରେ ଉଡ଼ାଜାହାଜଟା ଗଲା, ସେଥିରେ ବସିକି ଲିଫ୍ଟ ମାଗି ପଳେଇଲେନି ତ।
ଆବେ ହେ କୋଉଠି ଯାଉଛନ୍ତି? ହାତ ଧରା ନେଇ ଯାଉଛନ୍ତି। ଆବେ ଦେଖ ବେଟା, ଆବେ ଦେଖ।
ହ୍ୟାଲୋ, ସେମାନେ କୋଉଠି ଏବେ? କଣ କହିଲ? ସେମାନେ ହାତ ଧରି ଯାଉଛନ୍ତି? ଠିକ ଅଛି, ମିଳିଗଲେ ମ୍ୟାଡାମ।
ହଁ,
ସେଇ ଦି ଜଣ ହାତ ଧରା ଧରି ଯାଉଛନ୍ତି।
ଆବେ ଠିଆ ହେଲ କାହିଁକି? ଆବେ ଚାଲ ବେ, ଚାଲ ରାଣ୍ଡି।
ଆରେ, ଗାଡି ଧକ୍କା ହେଇଗଲା ରେ! ଧକ୍କା ହେଇଗଲା, ମରିଗଲା, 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 ମରିଗଲା। ରାଧା, ତମେ ମୋ କଥା ଟିକେ ଶୁଣ।
କଣ ଶୁଣିବି? ସେ ଲୋକଟା ତା ଜୀବନକୁ ବାଜି ଲଗେଇ ଆମକୁ ରକ୍ଷା କଲା, କିନ୍ତୁ ଆମକୁ ବଞ୍ଚେଇବାକୁ ଦେଇ ଗାଡି ସାମ୍ନାକୁ ଚାଲିଗଲା। ଗାଡିଟା ଏତେ ଜୋରେ ଧକ୍କା ଦେଲା ଯେ ସେ ଲୋକଟା ଯାଇକି 10 ହାତ ଛିଟିକି ପଡ଼ିଲା। କେଜାଣି ସେ ଲୋକଟା କୋଉ ଅବସ୍ଥାରେ ପଡ଼ିଥିବ, ତାକୁ କଣ ଦେଖିବା ଆମର କର୍ତ୍ତବ୍ୟ ନୁହଁ?
ଆରେ, ତମେ ସେଇ କଥା ଲୋକ କଥା ଚିନ୍ତା କରୁଛ, ମୁଁ ତ ଆମ ଦି ଜଣଙ୍କ କଥା ଚିନ୍ତା କରୁଛି।
ମାନେ?
ସେ ଗାଡି ଭିତରେ ଯୋଉମାନେ ଥିଲେ ସେମାନେ ଆମକୁ ମାରିଦେବାକୁ ଚେଷ୍ଟା କରୁଥିଲେ। ସେମାନେ ପୁଣି ଥରେ ଏଠିକି ଆସିବେ। ଚାଲ ରାଧା, ଆମେ ଶୀଘ୍ର ଜାଗା ଛାଡି ଚାଲିଯିବା।
ନାଇଁ, ମୁଁ ଯିବିନି। ତମର ଯଦି ଯିବାର ଅଛି ତମେ ଯାଅ, ମୁଁ ସେ ଲୋକ ପାଖକୁ ଯିବି। ଏ ସହର ଲୋକ ଗୁଡାକ ଏତେ ଅବିବେକୀ, ସେ ଲୋକଟା କୋଉ ଅବସ୍ଥାରେ ପଡ଼ିଥିବ ତାକୁ କେହି ବି ଦେଖୁନାହାନ୍ତି, ସମସ୍ତେ ମୁହଁ ବୁଲେଇ ଚାଲି ଯାଉଛନ୍ତି। ନାଇଁ, ମତେ
ଟାଇମ୍ ଲେଟ୍ କଲେ ଆମ ଟ୍ରେନ୍ ଛାଡ଼ିଦବ। ଆସ କହୁଛି, ଆରେ ଆସ।
ତମେ ସାହାଯ୍ୟ ନ କଲ ନାହିଁ, ମୁଁ ଫୋନଟା ଘରେ ଛାଡ଼ି ଦେଇ ଆସିଛି। ଟିକେ ଆମ୍ବୁଲାନ୍ସ ପାଇଁ ଫୋନ କରିଦିଅ ଲୋ। ଏତିକି ଟିକେ ସାହାଯ୍ୟ କର।
ଏଇ, ତମେ ମୋ ପଛରେ ହେଇଗଲ। ନମିତା ପରା କହୁଛି ଆମ୍ବୁଲାନ୍ସକୁ ଫୋନ କରିବା ପାଇଁ। ଆରେ, ସେ ତମ ଭଉଣୀ।
ଦେଖ ଦେଖ ରାଧା।
ଶୁଣ, ସେ ତମ ଶତ୍ରୁ ନୁହନ୍ତି, ତମ ପାଇଁ କିଛି।
କହିପାରୁନାହାନ୍ତି ମଉସା।
ଡାକ୍ତର କିଛି କହିପାରୁନାହାନ୍ତି? ଆରେ, କଣ ହେଇଛି?
ସବୁ ସେଇ ଉପରବାଲା ଭରସା ମଉସା, ସବୁ ସେଇ ଉପରବାଲା।
କଣ ଏମିତି କହୁଛ? ଯାହା କହିବା କଥା ସିଧା ସିଧା କହୁନ।
କଣ ଆଉ କହିବି ଭାଉଜ, ଆକ୍ସିଡେଣ୍ଟ ଯୋଗୁ ଗୌରା ମୁଣ୍ଡରେ ସିଭିୟର ଆଘାତ ଲାଗିଛି। ଆଉ ଡକ୍ଟର କହୁଛନ୍ତି 10 ଲକ୍ଷ ଟଙ୍କା ଦରକାର। ଶୀଘ୍ର ଅପରେସନ ନହେଲେ ମୋ ସାଙ୍ଗଟା କୋମାକୁ ଚାଲିଯିବ। 10 ଲକ୍ଷ ଟଙ୍କା, ତା ନହେଲେ ବଞ୍ଚି ଥାଉ ଥାଉ ମରିଯିବ ମୋ ସାଙ୍ଗଟା।
ଏ ସୁଶ୍ରୀ, ଆରେ 10 ଲକ୍ଷ ଟଙ୍କା ଆମେ କୋଉଠୁ ଆଣିବୁ?
ମଉସା, 10 ଲକ୍ଷ ଟଙ୍କା, ତା ନହେଲେ ବଞ୍ଚି ଥାଉ ଥାଉ ମରିଯିବ ମୋ ସାଙ୍ଗଟା, ମରିଯିବ।
ନାଇଁ ନାଇଁ, ତାଙ୍କର କିଛି ହବନି।
ଆରେ, କେମିତି କିଛି ହବନି? ଏ ମା, ଆରେ କୋଉଠୁ ଆସିବ ଏତେ ଟଙ୍କା? କିଏ ଏତେ ଟଙ୍କା, କିଏ ଆମକୁ ଏ ସମୟରେ ଏତେ ଟଙ୍କା ଦବ?
କେତେ ଟଙ୍କା ଦରକାର ମଉସା?
10 ଲକ୍ଷ ଟଙ୍କା।
10 ଲକ୍ଷ ଟଙ୍କା?
ହଁ ଲୋ ସାଙ୍ଗ, 10 ଲକ୍ଷ ଟଙ୍କା ନହେଲେ ତାଙ୍କ ଅପରେସନଟା ହେଇପାରିବନି। ଆଉ ଯଦି ତାଙ୍କ ଅପରେସନ ନ ହୁଏ, ତାହେଲେ ସେ ସବୁଦିନ ପାଇଁ କୋମାକୁ ଚାଲିଯିବେ। ଆରେ ସାଙ୍ଗ, ମୁଁ ଶୁଣିଛି ମଣିଷ ଥରେ କୋମାକୁ ଚାଲିଗଲେ କେବଳ ଜିଅନ୍ତା ଶବ ହେଇଯାଏ ଲୋ। ଖାଲି ବଲ ବଲ ହେଇକି ଚାହେଁ, ଗୋଡ଼ ହାତ କିଛି ହଲାଏନି। ସେ ଯେତେ ଡାକିଲେ ସେ ଜମା ବି ଶୁଣେନି।
ମୋ ସାଙ୍ଗ, ସେଇ ଉପରବାଲା, ସବୁ ସେଇ ଉପରବାଲା ଭରସା, ଉପରବାଲା।
ସେଇ ଉପରବାଲା, ସେଇ ଉପରବାଲା ମୋ ପୁଅ ଗୌର ସାଙ୍ଗରେ କାହିଁକି ଏମିତି ଖେଳ ଖେଳୁଛନ୍ତି? ହେ ବା, ସମସ୍ତେ ଚଲା ବାଟରେ ପଥର ଝୁଣ୍ଟନ୍ତି, ହେଲେ ମୋ ପୁଅ ଚଲା ବାଟରେ ଈଶ୍ୱର ତାଙ୍କର କାହିଁକି ପାହାଡ଼ ଉପରେ ପାହାଡ଼ ଲଦି ଦିଅନ୍ତି?
ବାପା, ଗୌରା ଦାସ ସବୁବେଳେ କହନ୍ତି, ଏ ନମିତା, ଏ ଯୋଉ ମଣିଷଟା ଜୀବନ ଯୁଦ୍ଧରେ ହାରିଯାଏ, ଯୋଉ ମଣିଷ ଚାଲିବା ଆଗରୁ ଝୁଣ୍ଟିକି ପଡ଼ିଯାଏ, ସେଇ ମଣିଷଟା ଜୀବନ ଯୁଦ୍ଧରେ ଜିତିଥାଏ ବାପା। ହେଲେ ଯୋଉ ମଣିଷଟା ଝୁଣ୍ଟିକି ପଡ଼ିଗଲେ ଆଉ ଉଠି ନପାରେ, ସେଇ ମଣିଷଟା ଜୀବନ ଯୁଦ୍ଧରେ ହାରି ଯାଇଥାଏ ବାପା।
ପୁଣି ସେ ଉଠିବେ। କେବଳ ଚାପୁଡ଼ାଟେ ମାରିଥିଲେ ସିନା ସେ ଉଠିଥାନ୍ତେ। ମତେ ତ ଲାଗୁଛି ଭଗବାନ ତାଙ୍କୁ ଶକ୍ତ ଚାପୁଡ଼ା ମାରିଛନ୍ତି।
ଏ ସାଙ୍ଗ, ମୋ ସ୍ୱାମୀ ଆହୁରି ଗୋଟେ କଥା କୁହନ୍ତି, ଭଗବାନ ତା ପିଠିକୁ ଜୋରରେ ମାରେ ଯେ ଯେତିକି ଜୋରରେ ସହିପାରେ। ଏ ସାଙ୍ଗ, ସିନା କେଇଟା ଦିନ ପାଇଁ ତାଙ୍କ ସ୍ତ୍ରୀ ହେଇଥିଲୁ, ହେଲେ ମୁଁ ପରା ତାଙ୍କ ପାଇଁ ଘର ଦ୍ୱାର ସବୁ ଛାଡ଼ି ଦେଇଛି। ଆରେ ମୁଁ କଣ ଜାଣିନି ମୋ ଗୌରା ଦାସର ପିଠିଟା କେତେ ଟାଣ। ତୁ ଦେଖିବୁ ସାଙ୍ଗ, ମୋ ସ୍ୱାମୀର କିଛି ହବନି, କିଛି ହବନି ମୋ ଗୌରା ଦାସର।
ଜେଲ ଯିବାଟା ସୁନିଶ୍ଚିତ। ଆଉ ଯଦି ବା ମେଡିକାଲ ବେଡରେ ପଡ଼ି ପଡ଼ି ମରିଯାଏ ତାହେଲେ ତ ଅଲଗା କଥା। ଆଉ ଯଦି ବା ବଞ୍ଚିଯାଏ, ତାକୁ ଘୋଷାଡ଼ି ଘୋଷାଡ଼ି କାଠ ଗଡ଼ାକୁ ପଠାଇଦେବି, ଜେଲ ପଠାଇଦେବି। ଆଉ ଦରକାର ପଡ଼ିଲେ ଫାଶୀ ଖୁଣ୍ଟରେ ଝୁଲାଇ ଦେବ ଏଇ ଅବିନାଶ ସାମନ୍ତରା।
କାହିଁକି? କାହିଁକି? କି ଦୋଷ କରିଛି ମୋ ପୁଅ? କାହିଁକି ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ? ଆଉ କାହିଁକି ତାକୁ ଜେଲ ପଠେଇ ଦେବେ? କଣ କରିଛି ସିଏ?
ମୋ ବଂଶ ବୁଡ଼େଇ ଦେଇଛି।
ଯାଇଛି ତମ ପୁଅ ଗୌର ଦାସ।
ନାଇଁ, ଏ କଥା ମିଛ।
ମିଛ କଥା? ତାହେଲେ କହ, କୋଉଟା ମିଛ କଥା?
ମୋ ଭାଇକୁ ମୋ ସ୍ୱାମୀ ମାରି ନାହାନ୍ତି, ଏଇଟା ମିଛ କଥା।
ଏକଥା ତୁ କହୁଛୁ?
ହଁ, ମୁଁ କହୁଛି।
You bloody! ଆରେ, ଏତେ ବଡ ବେଇମାନ ତୁ, ଏତେ ବଡ ସ୍ୱାର୍ଥପର, ଏତେ ବଡ ଶୈତାନ ତୁ। ଆରେ ନମିତା, ସୁବ୍ରତ ପରା ତୋରି ଭାଇ। ଆରେ ତୁ ଆଉ ସେ ଗୋଟାଏ ମା ପେଟରୁ ସୃଷ୍ଟି, ଗୋଟାଏ ମା ପେଟର କ୍ଷୀର ଖାଇ ଏ ଦୁନିଆ ଦାଣ୍ଡରେ ବାଟ ଥାପିଲ। ତୋ ଭାଇଟା ତୋର ନିଜର ହେଇଗଲାନି, ଶେଷରେ ଗୋଟେ ସାମାନ୍ୟ ଖୁନି ଆସାମୀ ତୋର ଏତେ ନିଜର ହେଇଗଲା। ଏଇ, ତୁ ପରା କହୁଥିଲୁ ତୋ ଭାଇକୁ ଦିଟା ତୋ ସ୍ୱାମୀ ଗୌର ଦାସ ମାରିଛି।
ନା, ସେଦିନ ସେ ପ୍ରକୃତ କଥା ଜାଣିନଥିଲେ, ସେଥିପାଇଁ।
ୟା ଭିତରେ ତୁ ବି ବଦଳିଗଲାଣି। ହଁ, ବଦଳି ଯିବୁନି କେମିତି? ଆରେ ଏଠି ତ ତୋର କିଛି ଚାଲିଯାଇ ନା, ପୁଅ ତ ମୋର ମରିଛି। ହେଲେ ଶୁଣ ଶୁଣ ସମସ୍ତେ, ଗୌରା ଦାସଟା ଯଦି ମରିଯାଏ ତ ଅଲଗା କଥା, ଆଉ ଯଦି ବା ବଞ୍ଚିଯାଏ, ଗୌରା ଦାସ ସହିତ ତମ ଦିଟାକୁ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେବାଟା ସୁନିଶ୍ଚିତ।
ନାଇଁ, କାହାକୁ ଆଇନର ହାତକଡ଼ା ପକେଇ ଥାନାକୁ ନେଇଯିବା ଦରକାର ନାହିଁ। ପ୍ରକୃତ କଥା ହେଲା ଆପଣଙ୍କ ପୁଅ ମରି ନାହାନ୍ତି।
କଣ ହେଲା? କଣ କହିଲୁ ତୁ? ମୋ ପୁଅ ମରିନି? କଣ ଭାବୁଛୁ ମୁଁ ଗୋଟେ ଛୋଟ ପିଲା, ଏମିତି ମିଛ କହି ମତେ ଭଣ୍ଡାଇ ଦେବୁ? ମତେ ତ ଲାଗୁଛି ମୋ ପୁଅକୁ ଗୌରା ଦାସ ନୁହେଁ, ତମେ ଦିଟା ମାରି ଦେଇଛ।
ନାଇଁ ଡାଡି, ରାଧା ଯାହା କହୁଛି ଠିକ କହୁଛି। ମୋ ଭାଇ ବଞ୍ଚିଛି।
ଏବେ ତମ ଦିଟାକୁ ପୋଲିସ ଷ୍ଟେସନ ଦେବି, ତମ ନାଁରେ ମୁଁ କେସ୍ କରିବି, ଆଉ ଘୋଷାଡ଼ି ଘୋଷାଡ଼ି ନେଇଯିବି ସେ ଜେଲ କାଠଗଡ଼ାର ଜେଲ ଭିତରକୁ।
କେସ୍ ଦେବେ ତ? ଆରେଷ୍ଟ କରିବେ ତ? ଫାଶୀ କୁଣ୍ଡରେ ଝୁଲେଇ ଦେବେ ତ? ତାହେଲେ ଆସନ୍ତୁ, ମତେ ଆରେଷ୍ଟ କରି ନେଇଯାଆନ୍ତୁ। ମୁଁ ଆପଣଙ୍କ ପୁଅକୁ ମାରିଛି। ଆରେ ମତେ ଜେଲ ନେଇଯାଆନ୍ତୁ, ମତେ ଆରେଷ୍ଟ କରନ୍ତୁ।
ନାଇଁ ଡାଡି, ଯଦି ପାରୁଛନ୍ତି ମତେ ଆରେଷ୍ଟ କରନ୍ତୁ। ହଁ ଡାଡି, ମୁଁ ମୋ ଭାଇକୁ ମାରି ଦେଇଛି। ପ୍ରକୃତ ହତ୍ୟାକାରୀ ହଉଛି ମୁଁ। ଆପଣଙ୍କ ସମୂହ ସମ୍ପତ୍ତି ପାଇଁ ମୁଁ ନିଜେ ମୋ ଭାଇକୁ ମାରି ଦେଇଛି। ଆସନ୍ତୁ ଡାଡି, ଆସନ୍ତୁ, ମତେ ଆରେଷ୍ଟ କରନ୍ତୁ।
ନାଇଁ, ଏମାନେ ସମସ୍ତେ ମିଛ କହୁଛନ୍ତି। ପ୍ରକୃତ କଥା ହେଲା ଆପଣଙ୍କ ପୁଅ ମରି ନାହାନ୍ତି। ଆରେ ନମିତା, ତୁ ସତ କଥା କହିଲୁ, ତୋ ଭାଇ କଣ ବଞ୍ଚି ନାହାନ୍ତି? ଗାଡି ଆକ୍ସିଡେଣ୍ଟ ବେଳେ ତୁ ଯେତେବେଳେ ବିକଳ ହଉଥାଉ, ସେତେବେଳେ କଣ ତୋ ଭାଇ ମୋ ହାତକୁ ଭିଡି ଭିଡି ନଉନଥିଲେ? କହ ନମିତା।
ନା, ସେ ମୋ ଭାଇ ନୁହେଁ, ନୁହେଁ ସେ ମୋ ଭାଇ।
ତୁ ମିଛ କହୁଛୁ କାହିଁକି?
ଏକ୍ସକ୍ୟୁଜ ମି।
ମୋ ସ୍ୱାମୀ କେମିତି ଅଛନ୍ତି ଡାକ୍ତର?
ଆପଣଙ୍କ ଭିତରୁ ଚୈତନ୍ୟ ଦାସ କିଏ?
ହଁ ଆଜ୍ଞା, ମୁଁ ହଉଛି ଚୈତନ୍ୟ ଦାସ, ଏଇ ଗୌର ଦାସର ବାପା। କଣ ହେଇଛି ଡକ୍ଟର?
I am sorry, ମୁଁ ଗୌର ଦାସକୁ ବଞ୍ଚେଇ ପାରିଲୁ ନାହିଁ।
ନାଇଁ, ମୋ ଗୌର ଦାସର କିଛି ହବନି। ଏ କିଛି ହବନି ମୋ ଗୌର ଦାସର, ଏ କିଛି ହବନି ତାଙ୍କର।
ବାପ ଆଖିର ଲୁହ ହିମାଳୟ ପର୍ବତ ଠାରୁ ଆହୁରି କଠିନ, ଆଉ ବାପ ଛାତିର କୋହ ଆଗ୍ନେୟ ଉଦ୍ଗୀରଣ ଠାରୁ ଆହୁରି ତତଲା। ଆଉ ସେଇ କେଇ ଟୋପା ଲୁହ ଭିତରୁ ଗୋଟାଏ ଟୋପା ଲୁହ ତୋ ଉପରେ ପଡିଯାଇଥିଲ ନମିତା। ଆଉ ଦେଖ ତୁ ଆଜି କେମିତି ପାତାଳକୁ ଖସିଗଲୁ। ଆଉ ସେ ଦେଖ ପାଉଁଶ କରିଦେଲା, ପାଉଁଶ। ଏ ପୋଲିସ ବାବୁ, ଆରେ ତମେ ମଣିଷ ନା ପଥର? ଇତିହାସର ପୃଷ୍ଠା ଉତ୍ତରଦାୟୀ ଆଉ ବିଭୀଷଣଙ୍କ ଅଭିଶାପରେ ଅଭିଶପ୍ତ ହୋଇଥିଲେ ଅଜାତ ଶତ୍ରୁ। ଆଉ ପ୍ରତିବିମ୍ବରେ ପ୍ରତିବିମ୍ବିତ ଜଳନ୍ତା ନିଦର୍ଶନ ପ୍ରତିଧ୍ୱନିତ। ପୁରାଣର ପ୍ରତିବିମ୍ବରେ କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପିତାମାପନ୍ନେ ପ୍ରିୟନ୍ତେ ସର୍ବ ଦେବତା। ଆଉ ସେ ଦେବତା ମାନଙ୍କ ଅବତରିତ ରକ୍ତରୁ ଯେଉଁ ସୃଷ୍ଟି, ଏକା ମୋ ଝିଅ ନୁହେଁ, ତମେ ମାନେ ସମସ୍ତେ ପହଁରିବ, ସମସ୍ତେ ସେଇ ରକ୍ତ ନଦୀରେ ପହଁରିବ। ଆଉ ଗୋଟାଏ ପରେ ଗୋଟାଏ ଭାସି ଆସିବ ସେ ଲକ୍ଷ୍ମଣ କୁମାରଙ୍କ ଶବ। ଆସିବ ଶବ, ଆସିବ ଶବ।
ମରିଗଲା ସେ। ଦୁଃଖ ଯନ୍ତ୍ରଣାରେ ଛଟପଟ ହେଉଥିବା ମଣିଷଟା ଆଜି ମରିଗଲା। ଏ ବୁଢା ବାପଟାକୁ ଜୀବନରେ ନଈ ପାରି କରୁଥିବା କାତ ସଜାଡ଼ିବା ଆଗରୁ ଅଥଳ ଜଳରେ ବୁଡ଼ି ମରିଗଲା ସିଏ।
କେତେ କଷ୍ଟ ସହିଲେ, କେତେ ଅନ୍ୟାୟ ପରେ ସମସ୍ତଙ୍କୁ ଛାଡ଼ି ସେ ଚାଲିଗଲେ।
କିଏ ଆଉ ସହିଥାନ୍ତା? ସହିବାର ଶେଷ ସୀମା ଟପିଗଲା ପରେ ସବୁ କିଛି ସହ୍ୟ କରି ଚାଲିଗଲା। ଚାଲିଗଲା ନୁହେଁ, ତମେ ଦି ଜଣ ତାକୁ ଚାଲିଯିବା ପାଇଁ ବାଧ୍ୟ କଲ। ତମେ ମାନେ ଜାଣିଶୁଣି ମାରିଦେଲ ମୋ ପୁଅଟାକୁ, ମାରିଦେଲ ତମେ ମାନେ, ମାରିଦେଲ ତମେ ମାନେ।
ନାଇଁ, ମୋ ସ୍ୱାମୀ କେବେ ବି ମରିପାରିବେନି, କେବେ ମରିପାରିବେନି ମୋ ସ୍ୱାମୀ। ଏ ନମିତାକୁ ଛାଡ଼ି ସେ କେବେ ବି ମରିପାରିବେନି। ମୋ ସ୍ୱାମୀ କେବେ ବି ମରିପାରିବେନି। କଣ କହିଲ? କଣ କହିଲ ଭାଉଜ? କଣ କହିଲ ତମେ? ମୋ ଭାଇ? ବାପା, ବାପା, ଭାଉଜ ଏମିତି କଣ କହୁଛନ୍ତି? ବାପା, ତମେ କିଛି କହୁନ କାହିଁକି? ଏମିତି ଚୁପ୍ ହେଇ ଛିଡ଼ା ହେଇଛ କାହିଁକି? ମୋ ଭାଇର କଣ ହେଇଛି? ଏ ଭାଉଜ, ମୋ ଭାଇର କଣ ହେଇଛି? ତମେ କିଛି କହୁନ କାହିଁକି? ତମେ ସମସ୍ତେ ଏମିତି ଚୁପ୍ ହେଇ ଛିଡ଼ା ହେଇଛ କାହିଁକି? କୁହ ବାପା, କୁହ ବାପା, କୁହ, ମୋ ଭାଇର କଣ ହେଇଛି?
ଭାଇ, ତୋ ଭାଇ ଆଉ ଏ ଦୁନିଆରେ ନାହିଁ।
ଚୁପ୍! ଏକାନ୍ତ କଣ କହୁଛ? କଣ କହୁଛ ତମେ? କାହିଁକି ଏମିତି କଥାବାର୍ତ୍ତା କରୁଛ? ଆରେ ଡକ୍ଟର କହୁଛନ୍ତି ସିଏ ଆଉ ନାହାନ୍ତି, ଆଉ ତମେ କହୁଛ ତମ ପୁଅଟା ମରି ଯାଇଛନ୍ତି। ଆରେ କାହିଁକି ବାପା, କାହିଁକି? କାହିଁକି ଏମିତି ଅଶୁଭ କଥା ଗୁଡ଼ା କହୁଛ?
ଏ ନମିତା, ତୁ ଦେଖିପାରୁନୁ, ତୋ ଆଖି ସାମ୍ନାରେ ତୋ ସ୍ୱାମୀ ଶୋଇଛନ୍ତି।
ଏଇ, କଣ ହେଇଗଲା ସେଇଠୁ? କଣ ହେଇଗଲା? ତୁ କଣ ସହୁନୁ? ବାପା କଣ ସହୁନାହାନ୍ତି? ମୁଁ କଣ ସହୁନି? ମୋ ସ୍ୱାମୀ ସେମିତି ଶୋଇଛନ୍ତି, ଶୋଇଛନ୍ତି ଗୌରା ଦାସ।
ଏ ବୋଉ, ତୋ ପୁଅ ଉଠିବନି ରେ ମା।
କାହିଁକି ଉଠିବେନି? କଣ ପାଇଁ ଉଠିବେନି? ଉଠିବେ ନା, ନିଶ୍ଚୟ ଉଠିବେ ସେ।
ଉଠିବ ଭାଉଜ, ମୋ ଗୌର ନିଶ୍ଚୟ ଉଠିବ।
ହଁ ସୁଶ୍ରୀ, ତମେ ଠିକ କହିଛ, ସେ ନିଶ୍ଚୟ ଉଠିବେ। ଏ ସୁଶ୍ରୀ, ଆଜି ପରା ମୋ ଜନ୍ମଦିନ। ଆଜି ପରା ଆମ ଘରେ ଗୋଟେ କେକ୍ କଟା ହେଇଥାନ୍ତା। ତମ ଭାଇକୁ କହିଦିଅ ସୁଶ୍ରୀ, ଆଜି ଯଦି ମୋ ପାଇଁ ଗୋଟେ ବଡ କେକ୍ ନ ଆଣିବେ ନା, ତାହେଲେ ମୁଁ ଜମା ବି କାଟିବିନି। ଆଉ କହିଦିଅ ସୁଶ୍ରୀ, ଏ କଥା ତମ ଭାଇକୁ କହିଦିଅ।
ଏ ଗୌର,
ଏ କଥାଟା ତୁ ତାଙ୍କୁ ଟିକେ କହିଦେଲ ସାଙ୍ଗ, ଏ କଥା ତୁ ତାଙ୍କୁ କହିଦେ। ଆଲୋ କହଲୋ।
ମୁଁ ସେଦିନ ମିଛ କହିଥିଲି। ପ୍ରକୃତରେ ମୋ ବାପରେ ଥିବା ସନ୍ତାନଟା ତମ ବାପା, ମୋ ସ୍ୱାମୀ ସୁବ୍ରତ। ସେଇଥିପାଇଁ ତମେ ମୋ ଉପରେ ରାଗିଛ ନା, ଅଭିମାନ କରିଛ ନା? ଥରୁଟିଏ ଥରୁଟିଏ ମୋ ସହିତ କଥା ହୁଅ ଗୌର, ମୋ ସହିତ ଥରୁଟିଏ କଥା ହୁଅ।
ବାପା, ତମେ ଜାଣିଛ ବାପା, ମୋ ଭାଇ ସୁବ୍ରତ ମରିନି ବାପା, ସେ ବଞ୍ଚିଛି। ତମେ ସେଦିନ ତମ ପୁଅକୁ କେତେ ମାରିଲ, ତାକୁ ଭାରି କଷ୍ଟ ହେଲା। ହେ ବାପା, ତମେ ତମ ପୁଅକୁ କ୍ଷମା ମାଗିଦେଲେ ନା, ତମ ପୁଅ ନିଶ୍ଚୟ ଉଠି ତମକୁ କ୍ଷମା ଦେବେ ଆଉ ବାପା ବୋଲି ଡାକିବେ। ଯାଅ ବାପା, ତାଙ୍କୁ କ୍ଷମା ମାଗିଦିଅ, କ୍ଷମା ମାଗିଦିଅ ବାପା, ଯାଅ ବାପା ଯାଅ।
ଏ ଗୌର, ଆରେ ପିଲାଦିନେ ଦୁଷ୍ଟ ଥିଲୁ ବୋଲି ମୁଁ ତତେ କେତେ ମାରିଛି, ତଥାପି ବୁଲି ବୁଲି ଆସି ମୋ କାନ୍ଧରେ ଆଉଜି ଯାଉଥିଲୁ। ଆରେ ସେଦିନ ମୁଁ ତତେ ଦିପାରେ ରାଗରେ ପିଟି ଦେଇଥିଲି ବୋଲି ଆରେ ସେଇଥିପାଇଁ ଏ ବୁଢା ବାପଟା ଉପରେ ରାଗିଛୁ, ଆରେ ଅଭିମାନ କରିଛୁ। ଆରେ ତୁ ପରା ମୋ ପୁଅ, ଉଠରେ ଗୌର। ଆରେ ବୁଢା ବାପଟା ଡାକ ଶୁଣି ଟିକେ ଉଠ, ଉଠରେ ଗୌର, ଏ ବୁଢା ବାପଟାର ଡାକ ଶୁଣି ଉଠ।
ଭାଉଜ, ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି।
କୋଉ କଥା?
ଡାକ୍ତର ତମ ରିପୋର୍ଟ ଦେଖି କଣ କହିଲେ ଜାଣିଛ?
କଣ କହିଲେ?
ଆରେ ତମକୁ କିଛି ହେଇନି, ନମିତା ନାମ ଧରି ଦି ଜଣଙ୍କ ମଧ୍ୟରୁ ଆର ଜଣକୁ ବ୍ଲଡ କ୍ୟାନ୍ସର ହେଇଛି, ତମର କିଛି ହେଇନି।
କଣ କହିଲ? ମତେ କିଛି ହେଇନି?
ନା।
ଏ କଥା ତମେ ତମ ସାଙ୍ଗକୁ କହିଛ? କହିଦିଅ ସୁଶ୍ରୀ, ଏ କଥା ତମେ ତମ ସାଙ୍ଗକୁ କହିଦିଅ। କୁହ ସୁଶ୍ରୀ, କୁହ।
ହଁ ଭାଉଜ। ଏ ଗୌର, ଉଠ ରେ ଗୌର, ଉଠ। ଆରେ ନମିତା ଭାଉଜଙ୍କର କିଛି ହେଇନି। ଏ ଗୌର, ଉଠ, ଗୌର, ଉଠ। ଏ ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ସାଙ୍ଗକୁ ଦେଖନ୍ତୁ ଡାକ୍ତର ବାବୁ, ମୋ ସାଙ୍ଗର କିଛି ହେଇନି।
Oh my God, how dare you! ପେସେଣ୍ଟର ଅବସ୍ଥା ସିରିୟସ୍। ସିଷ୍ଟର, ସିଷ୍ଟର, ଓଟି ରେଡି କର।
ଏ ସାଙ୍ଗ, ଡକ୍ଟର କହୁଥିଲେ ତୋ ସ୍ୱାମୀର ଅପରେସନ ପାଇଁ ଅନେକ ଟଙ୍କା ଖର୍ଚ୍ଚ ହବ, ହେଲେ ତୁ ଏତେ ଟଙ୍କା ଆଣିବୁ କୋଉଠୁ?
ଏ ନମିତାକୁ ଏତେ ଟଙ୍କା ଦେଲା ବାଲା କେହି ନାହିଁ ଲୋ ସାଙ୍ଗ। ହେଲେ ମୁଁ ଜଣଙ୍କ ପାଖକୁ ଟଙ୍କା ମାଗିବାକୁ ଯିବି ଯିଏ ମତେ ଟଙ୍କା ଦବ।
କାହା ପାଖକୁ ଯିବୁ? ତତେ କିଏ ଟଙ୍କା ଦେବ?
ମୁଁ ତାରି ପାଖକୁ ଯିବି ଯିଏ ବିନା ଟଙ୍କାରେ ମୋ ସ୍ୱାମୀର ଜୀବନ ଫେରେଇ ଦବ। ମୁଁ ତା ପାଖକୁ ଯିବି ଯିଏ ବିନା ଟଙ୍କାରେ ଗଜରାଜ ପାଖରୁ କୁମ୍ଭୀରକୁ ଗଜରାଜ ପାଖରୁ ଛଡ଼େଇ ଆଣିଥିଲା। ମୁଁ ତାରି ପାଖକୁ ଯିବି ଯିଏ ପାଷାଣୀ ଅହଲ୍ୟାକୁ ମୁକ୍ତି ଦେଇଥିଲା। ମୁଁ ତାରି ପାଖକୁ ଯିବି ଯିଏ ପାଞ୍ଚାଳୀକୁ କୋଟି ବସ୍ତ୍ର ପ୍ରଦାନ କରିଥିଲା। ଗଜରାଜଙ୍କ ପ୍ରତି ମୁଁ ଆକୁଳ ବିନତି କରିବି, ପାଷାଣୀ ଅହଲ୍ୟା ପରି ତାଙ୍କ ପାଦରେ ଜଗି ବସିବି ଆଉ ଅସହାୟୀନ ଦ୍ରୌପଦୀ।
ମତେ ଟିକେ ସାହାଯ୍ୟ କର ବାବୁ ମାନେ, ମତେ ଟିକେ ସାହାଯ୍ୟ କର।
ଶୋଇପାରିଲିନି ଲୋ ମୋ ସାଙ୍ଗ। ଗୌର ମେଡିକାଲରେ ପଡ଼ିଛନ୍ତି ବୋଲି ଜାଣିଲି ଯେତେବେଳେ, ସିଧା ମୁଁ ମେଡିକାଲକୁ ଚାଲି ଆସିଲି। ମୋ ସ୍ୱାମୀ ମତେ ଛାଡୁ ନଥିଲେ, ହେଲେ ମୁଁ ତତେ ଦବା ପାଇଁ ମୋ ପାଖରେ କିଛି ନାହିଁ। ଏଇ ମଙ୍ଗଳସୂତ୍ରଟା ଅଛି।
କିଏ ଯିବ? କିଏ ଯିବ?
ଗୌରଙ୍କ ପାଇଁ ମୋ ତରଫରୁ ତତେ ଏଇ ପ୍ରଥମ ଭିକ।
ହସିବାର ମିଛ ଲୁହ ବି ରହିବ ଲୁଚି। ହସିବାର ମିଛ ଅଭିନୟ କରି ଲୁହ ବି ରହିବ ଲୁଚି। ଏମିତି ଜୀବନ ଜୀବାର ବୋଧେ, ଏମିତି ଜୀବନ ଜୀବାର ବୋଧେ, ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ମନେ ଭାରି ଅଫସୋସ। କେତେ କାନ୍ଦିବୁରେ ଗୌରା ଦାସ, କେତେ କାନ୍ଦିବୁରେ ଗୌରା ଦାସ।
ବାପା, ତମ ପୁଅକୁ ମେଡିସିନ ଖାଇବାକୁ ଦେଇ ଶୁଆଇ ଦେଇଛି, ସେ ଶୋଇଛନ୍ତି। ଯଦି ଉଠିକି ମତେ ଖୋଜନ୍ତି, ତାହେଲେ କହିବ ମୁଁ ଟିକେ ବାହାରକୁ ଯାଇଛି।
ଏ ମା, ଆରେ ତୁ କି କାମ କରିବୁ? କୋଉଠିକି ଯିବୁ? ଆରେ କେତେବେଳେ ଫେରିବୁ? ଏ ମା, ଆରେ ତୁ କିଛି କହୁନୁ କାହିଁକି?
ଫେରିଲେ କହିବି ବାପା।
ମାନେ?
ବାପା, ସେଦିନ ବଉଳା ଗାଈଟା ବାଘ ମୁହଁରୁ ସେମିତି ଫେରି ଆସିନଥିଲା ବାପା, କାହିଁକି ନା ସେଟା ସତ ବାଘ ନଥିଲା, ସେଇଟା ଥିଲା ଧର୍ମର ବାଘ। ହେଲେ ଆଜି ସେ ଗପ ନାହିଁ, ସେ କାହାଣୀ ବି ନାହିଁ।
ଏ ମା, ଆରେ ତୁ ଏମିତି କଣ ପାଗଳିଙ୍କ ଭଳି କଥାବାର୍ତ୍ତା କରୁଛୁ? ଯାହା କହୁଛୁ ମତେ ସିଧା ସଳଖ କରି କହ।
ପାଗଳି ହେଇ ପାଗଳି ହେଇନାହାନ୍ତି କି ବାପା? ଠିକ ଭୁଲ କିଛି ନ ଜାଣି ପାରନ୍ତି କି? ଧର୍ମ ଅଧର୍ମର କିଛି ସଂଖ୍ୟା ନ କରି ଜାଣି ପାରନ୍ତି କି?
ଏ ମା, ଆରେ ତୁ ଏମିତି ବୁଲେଇ ବଙ୍କେଇ କଣ କହୁଛୁ? ଯାହା କହିବାର କଥା ମତେ ସିଧା ସଳଖ କରି କହ।
ମୁଁ କିଛି କହିପାରିବିନି ବାପା, ମୁଁ ଆଉ କିଛି କହିବା ଅବସ୍ଥାରେ ନାହିଁ। ଖାଲି ଏତିକି ମନେ ରଖ ବାପା, ମୁଁ ଯଦି ଠିକ ସମୟରେ ସେଠି ଯାଇ ନ ପହଞ୍ଚେ, ତାହେଲେ ସେମାନେ ଏଠିକି ଆସିଯିବେ।
ସେମାନେ? ଆରେ କୋଉମାନେ? କେ କେ?
ଆରେ ନମିତା, ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ତୁ ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ୍ ଲିଷ୍ଟରେ ଥା, ତୋ ପ୍ରୋଫାଇଲ ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି କେକେ। ଚାଲ, ଟାଇମ୍ ହେଲାଣି, ଶୀଘ୍ର ଚାଲ।
ହଁ, ଟିକେ ଡେରି ହେଇଗଲା, ଚାଲନ୍ତୁ।